ଥରେ ମୁଁ ତାରାକୁ ଦେଖିଲି, ପ୍ରଥମେ କବାଡି ଖେଳରେ ଆଉ ଆଜି କରାଟେ କ୍ଲାସରେ। ମୁଁ ତାର କଥା ବି ହେଇଛି।
ତାରିଣୀ କହିବା ଅନୁସାରେ ଯଦି ଏଠି ସେମିତି କିଏ ଝିଅ ଥାଏ, ତାହେଲେ ତାଙ୍କ ଆଟେଣ୍ଡାନ୍ସରେ ତା ନାଁ, ଆଡ୍ରେସ୍, ଫଟୋ ସହିତ ସବୁକିଛି ରେଜିଷ୍ଟର ହେଇକି ଥିବ। ମାଗିଲେ ତ କେହି ଦେବେନି, ସେଥିପାଇଁ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଥରେ ଖାଲି ତା ନାଁ ଜାଣିଦେଲା ପରେ ତାରିଣୀର କନଫ୍ୟୁଜନ୍ କ୍ଲିଅର ହେଇଯିବ। ହଁ, ସେଥିପାଇଁ ମୋତେ ଏବେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଇଏ ମହାଶୟ ପୁଣି କିଏ? ମୋତେ ଏଠି କିଏ ଟିକେ ଶାନ୍ତିରେ ରଖିଦେବେନି। ଆରେ, ଇଏ କୋଉ ଚୋର ନୁହଁ ତ? ବବଲି, ତତେ କିଛି ଗୋଟେ କରିବାକୁ ପଡ଼ିବ। ଇଏ ଯଦି ଗୋଟେ ଚୋର ହେଇଥିବ ଆଉ ଏଠିକି ସେ ଜିନିଷ ଚୋରି କରିବା ପାଇଁ ଆସିଥିବ, ତାହେଲେ ତତେ ସାହସର ସହିତ ସାମ୍ନା କରିବା ପାଇଁ ପଡ଼ିବ। ବବଲି, ଚାଲ, ରେଡ଼ି ହେଇଯା। ଏବେ ତୋ କରାଟିର କମାଲ ଦେଖା। ଚାଲ।
ମୁଁ କିଛି ଇମାଜିନ୍ କରିନି ଗଡୁ, ମୁଁ ସତରେ ତାରାକୁ ଦେଖିଛି।
ମୋତେ ଏମିତି କାହିଁ ଫିଲ୍ ହେଉଛି ଏଇଠି କିଏ ଅଛନ୍ତି ବୋଲି। ଆରେ କିଏ ତମେ? ଆରେ କ'ଣ ପାଇଁ ମୋତେ ମାରୁଛ? ଛାଡ଼, ଛାଡ଼ ମୋତେ।
ଆପଣ ଏଠି? ଆପଣ ମୋ ତାରିଣୀ କଥାକୁ ବିଶ୍ୱାସ କରିକି ଏଠିକି ଆସିଛନ୍ତି?
ହଁ, କାହିଁକିନା ମୋ ଝିଅ କେବେ ମିଛ କୁହେନି, ଆଉ ସେ କହିଛି ମାନେ ତା କଥାରେ ନିଶ୍ଚୟ କିଛି ସତ୍ୟତା ଅଛି।
ଦେଖନ୍ତୁ, ମୁଁ ଆପଣଙ୍କ ଇମୋସନକୁ ବୁଝିପାରୁଛି, ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣୁଛି କେଉଁ ଗୋଟେ ବାହାର ଝିଅ ଆମ ଏକାଡେମୀ ଭିତରକୁ ଆସୁଛି। ସରି ମିଷ୍ଟର ପଟ୍ଟନାୟକ, ସେମିତି କେହି ବି ଝିଅ ଏଠିକି ଆସିନାହାନ୍ତି।
ହେଲେ ସାର୍।
ପ୍ଲିଜ୍, ଆପଣ ଏମିତି ଲୁଚି ଲୁଚି ଭିତରକୁ ଆସିବାଟା ଜମାରୁ ବି ଠିକ୍ କଥା ନୁହେଁ। ଆଉ ଯଦି କେହି ଆପଣଙ୍କୁ ଦେଖିଦେଇଥାନ୍ତେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, ହୁଏତ କେସ୍ ବି ହେଇଯାଇଥାନ୍ତା, ଆଉ ତାରିଣୀକୁ ସ୍କୁଲରୁ ବାହାର କରିଦେଇଥାନ୍ତେ।
I am sorry, actually ମୋ ଝିଅର ଏମିତି କଣ୍ଡିସନ୍ ଦେଖି ମୁଁ ଟିକେ ଡରି ଯାଇଥିଲି, ଆଉ ସେଇଥିପାଇଁ ଏଠିକି ଆସିଥିଲି, ହୁଏତ ତା କଥା ସତ ହେଇଥିବ ବୋଲି। ଯଦି ବି ସେ ତା ମାଆକୁ ଦେଖିଥିବ ଆଉ ତା କଥା ସତ ହେଇଥିବ।
ଇମ୍ପସିବୁଲ୍ ମିଷ୍ଟର ପଟ୍ଟନାୟକ, because ମରିଥିବା ଲୋକ କେବେ ବି ବଞ୍ଚିକି ଆସେନି। ମିଷ୍ଟର ପଟ୍ଟନାୟକ, ଆପଣଙ୍କ ଝିଅ ହେଉଛି ଛୋଟ ପିଲା, ହେଲେ ଆପଣ ନୁହନ୍ତି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ବୁଝିପାରୁନି ଏ ପ୍ରୋବ୍ଲେମ୍ ମୋ ପିଛା କାହିଁ ଛାଡ଼ୁନି। ଯେତେବେଳେ ଦେଖ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ଆରେ ତୋ ଝିଅ କଣ୍ଡିସନ୍ ଖରାପ ହେଲା ବୋଲି ସେଥିପାଇଁ ମୁଁ ଦାୟୀ ନା କ'ଣ? ଘରେ ବି ସେମିତି ସେ ପାର୍ଲର ବାଲିର ଝିଅ, ଆଉ ସକାଳେ ସକାଳେ ସେ ଛୁଆ ସିଧା ଆସି ମାଡ଼ି ବସି କହୁଛି ମୁଁ ତା ମାମା। ଏ ଛୁଆ ଆଉ କାହାକୁ ମିଳିନାହାନ୍ତି, ମୋରି ଭାଗ୍ୟରେ ମିଳୁଛନ୍ତି।
ଆଚ୍ଛା, ଏବେ ଏଇଠି କିଏ ଥିଲେ କି ଯେ ମୋ ଉପରେ ଆଟାକ୍ କଲେ?
ହଁ, ସେ ଆମ ସିକ୍ୟୁରିଟି ହିଁ ଥିଲା। ଆକ୍ଚୁଆଲି ତାକୁ ଲାଗିଲା ଯେ କେହି ଗୋଟେ ଚୋରି କରିବା ଉଦ୍ଦେଶ୍ୟରେ ଆମ ଏକାଡେମୀ ଭିତରକୁ ପଶି ଆସିଛି, ତ ସେ ସମସ୍ତଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏମିତି ଆଟାକ୍ କରିଛି। ସରି ମିଷ୍ଟର ପଟ୍ଟନାୟକ, ମୁଁ ତା ତରଫରୁ ସରି ମାଗୁଛି।
ଆରେ ନା ନା, ଭୁଲ ତ ମୋର, ମୁଁ ଏଠିକି ଏମିତି ଲୁଚିକି ଆସିବାଟା, ମୋର ଏଠିକି ଲୁଚିକି ଏମିତି ଆସିବାର ନଥିଲା। ହେଲେ ଲାଭ କ'ଣ ହେଲା? ତାରା ତ ମୋତେ ମିଳିଲେନି ନା। ଆକ୍ଚୁଆଲି ମୋତେ ସତକୁ ଆକ୍ସେପ୍ଟ କରିବାର ଥିଲା। ଏନିୱେ ଛାଡ଼ନ୍ତୁ।
ବବଲି, ତୁ ଏ କ'ଣ କରୁଥିଲୁ? ଯଦି ସେ ଲୋକର କିଛି ହେଇଯାଇଥାନ୍ତା?
ସାର୍, ମୋତେ ଲାଗିଲା ସେ ଭୁଲ କରୁଥିଲା, ଲାଗିଲା କି ଯେମିତି କୋଉ ଚୋର ଆସିଗଲା, ସେଥିପାଇଁ ତ ମୁଁ ତାକୁ।
ଓ, ଆଟାକ୍ କରିବାକୁ ବାହାରିଗଲୁ ନାଇଁ? ଆରେ ଏଠିକି ଚୋର କ'ଣ ପାଇଁ ଆସିବ? ବିଚରା ଲୋକଟା ତା ଝିଅ ପାଇଁ ବହୁତ ଟେନସନ୍ ଅଛି, ଆଉ ତାପରେ ତୋର ଆଟାକ୍।
ସାରା ଜୀବନ ମନେ ରଖିବ, ଆଉ ତାପରେ ସେ ଲୁଚି ଲୁଚି ଏମିତି କିଛି ବି କାମ କରିବନି।
I'm sorry Tarini, ତମେ କହିବା ଅନୁସାରେ ମୁଁ ସବୁ ଚେଷ୍ଟା କଲି, ହେଲେ ତାରା ମିଳିଲେନି। ସେ କେବଳ ତମ ଭାବନାରେ ଅଛନ୍ତି।
ଆରେ ମୁଁ ବୁଝିପାରୁନି ସେ ଫୋନ୍ କାହିଁକି ରିସିଭ୍ କରୁନି, କାହିଁକି ଏମିତି ମନମାନ କରି ଆମ ସମସ୍ତଙ୍କୁ କଷ୍ଟ ଦେଉଛି।
ପ୍ରତାପ, ମୁଁ ବି ବୁଝିପାରୁନି, ହେଲେ ତରୁଣ କାହାକୁ କିଛି ନ କହିକି ଗଲେ କୁଆଡ଼େ?
କୁଆଡ଼େ ଆଉ ଯିବ, ସେ ଏକାଡେମୀକି ହିଁ ଯାଇଥିବ।
ହେଲେ ଏତେ ରାତିରେ ସେ ସେଠି କାହାକୁ ପାଇବେ? ଭାଇ ବି ନା।
ମୋତେ ଲାଗୁଛି ତାରିଣୀର କଥା କାଳେ ସତ ହେଇଥିବ ବୋଲି ଭାଇ ଜାଣିବାକୁ ଯାଇଥିବ। ହେଲେ ସତ କଥା ହେଲା, ତାରିଣୀ ଭାଉଜଙ୍କୁ ବହୁତ ମିସ୍ କରୁଛି, ସେଥିପାଇଁ ଏଇଟା ତାର ଇମାଜିନ୍ ହେଇଥିବ।
ରାହୁଲ, ତମେ ବି ନା କେତେ ବୁଦ୍ଧୁ। ତାରିଣୀ ପରା ନିଜେ କହିଲା ସେ ନିଜ ଆଖିରେ ତାରା ବାପାଙ୍କୁ ଦେଖିଛି ବୋଲି।
ଭାଇ ସେ ଏକାଡେମୀରେ କାହାକୁ ପଚାରି ବୁଝିଛନ୍ତି କି ସେ ଝିଅ କିଏ, କୋଉଠୁ ଆସୁଛି, ତା ବିଷୟରେ କିଛି ବି ଜାଣିଛନ୍ତି?
ଷ୍ଟୁଡେଣ୍ଟ, ଷ୍ଟାଫ୍ କାହାକୁ ବି ସେ ଝିଅ ବିଷୟରେ କିଛି ଜଣା ନାହିଁ। ଆଉ ମୁଁ ବୁଝିପାରୁନି ତମେମାନେ ସେ ବିଷୟରେ ଡିସ୍କସନ୍ କରୁଛ କାହିଁକି? ଆରେ ଏସବୁ ମିଛ କଥା।
ହେଲେ ତାରିଣୀ କାହାକୁ ଦେଖିକି କହୁଛି ଯେ ସେ ତାରା ବାପା ବୋଲି?
ସେ କଥା ମୁଁ ଜାଣିନି, ବାସ୍ ତମମାନେ ଏ ଟପିକ୍ ବନ୍ଦ କର। ତାରା ସେଠି ନାହିଁ।
ହେଲେ ସମୁଦି, ସେ କଥା ତ ତରୁଣ ଆସିଲା ପରେ ହିଁ ଜଣାପଡ଼ିବ ନା। ହେଲେ ତରୁଣ ଏଯାଏଁ ଆସିଲେନି କାହିଁକି? ତାଙ୍କର ଆଉ କିଛି ଅସୁବିଧା ହେଇନି ତ?
ନା ନା, ସେମିତି କିଛି ନାହିଁ। ହେଲେ ମୋତେ ଏବେ ଲାଗୁଛି ତାରିଣୀକୁ ଆମେ ସ୍ପୋର୍ଟସ ଏକାଡେମୀରେ ଜଏନ୍ କରି କିଛି ଭୁଲ କରିଦେଇନି ତ?
ଭୁଲ କାହିଁକି ହେବ ବାପା, ବେଳେବେଳେ ଏମିତି ହେଇଯାଏ। ତାରିଣୀ କାହାକୁ ଦେଖିଛି ସେ ହିଁ ଜାଣିଥିବ। ଭାଇ ଆସୁ, ଜଣା ପଡ଼ିଯିବ।
ତରୁଣ।
ତରୁଣ, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ତୁ ଜାଣିଛୁ ତୋ ପାଇଁ ଆମେ କେତେ ଟେନସନ୍ ହେଲୁଣି। ତାରା ପାଇଁ ତାରିଣୀର ଏମିତି ଅବସ୍ଥା ଦେଖି ଖାଲି ତତେ ଏକା କଷ୍ଟ ଲାଗୁଛି, ଆମକୁ କ'ଣ କିଛି ଲାଗୁନି?
ଥରେ ମୁଁ ତାରାକୁ ଦେଖିଲି ପ୍ରଥମେ କବାଡି ଖେଳରେ ଆଉ ଆଜି କରାଟେ କ୍ଲାସରେ। ମୁଁ ତାର କଥା ବି ହେଇଛି।
ଇମ୍ପସିବୁଲ୍ ମିଷ୍ଟର ପଟ୍ଟନାୟକ, because ମରିଥିବା ଲୋକ କେବେ ବି ବଞ୍ଚିକି ଆସେନି। ଆପଣଙ୍କ ଝିଅ ହେଉଛି ଛୋଟ ପିଲା, ହେଲେ ଆପଣ ନୁହନ୍ତି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଜାଣିଛି ତୁ ତାରାକୁ ଖୋଜିବା ପାଇଁ ସେ ଏକାଡେମୀ ପାଖକୁ ହିଁ ଯାଇଥିଲୁ, ହେଲେ ତତେ ସେ କହିଦେଲା ଆଉ ତୁ ତା କଥାରେ ଚାଲିଗଲୁ। ଆରେ ବେଟା, ସେ ସିନା ଛୋଟ ପିଲା ଜାଣିପାରିଲାନି, ତୁ ତ ଜାଣିପାରୁଛୁ ନା। ସେ କହିଦେଲା ବୋଲି ତୁ ଗୋଟେ ମରିଯାଇଥିବା ଲୋକକୁ ଖୋଜିବାକୁ ଚାଲିଗଲୁ। ତୁ ଏସବୁ ଠିକ୍ କରୁନୁ ତରୁଣ। ତୁ ଏବେ ନିଜକୁ କଣ୍ଟ୍ରୋଲରେ ରଖି ତାରିଣୀ କଥା ଭାବିବା ଦରକାର। କିଛି ନ ଜାଣି ନ ବୁଝି ପାଗଳଙ୍କ ପରି କ'ଣ କାମ କରୁଛୁ? ଆରେ ମୁଁ ତ ବୁଝିପାରୁନି, ତତେ ଆଉ କେମିତି ବୁଝିଲେ ତୁ ବୁଝିପାରିବୁ?
ମତେ ଏବେ କାହାକୁ କିଛି କହିବାର ନାହିଁ। ମତେ ମୋ ଝିଅ ସହିତ ଏକା ରହିବାର ଅଛି। ଦୟାକରି ମୋ ପାଇଁ କି ମୋ ତାରିଣୀ ପାଇଁ କେହି ଚିନ୍ତା କରିବା ଦରକାର ନାହିଁ।
ତରୁଣ, ତରୁଣ, ଦେଖୁଛ ଦେଖୁଛ ତ ରୂପସୀ, ତରୁଣର ଅବସ୍ଥା କ'ଣ ହେଲାଣି? ସେଥିପାଇଁ ମୁଁ ବୁଝିପାରୁନି କ'ଣ କରିବି।
ହଁ, ମୋତେ ତ ଲାଗୁଛି ମୁଁ ଏଠି ଯେମିତି କାହାକୁ ବୁଝିପାରୁନି।
ପ୍ରତାପ, ଟିକେ ନିଜକୁ ସମ୍ଭାଳ। କ'ଣ କହୁଛ ତମେ?
ତାହେଲେ ତମେ କୁହ ରୂପସୀ, ଆମେ ଏବେ କ'ଣ କରିବା? ତରୁଣର ଏମିତି ଅବସ୍ଥା ଦେଖି ତାକୁ ତା ବାଟରେ ଛାଡ଼ିଦେବା? ଆରେ କେହି ତ କିଛି କୁହ, ଆମେ କ'ଣ କରିବା ଦରକାର?
ସମୁଦେବ, ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ଏସବୁ ପରେ ବି ମୁଁ କହିବି କି ଆମକୁ ଟିକେ ତରୁଣଙ୍କୁ ଟାଇମ୍ ଦେବାକୁ ହେବ। ତାଙ୍କ ଭିତରେ ଯାହା କିଛି ବି ପରିବର୍ତ୍ତନ ଆସିଯାଇଥିଲା, ଏବେ ତାରିଣୀର ଏସବୁ ବିହେଭିଅର ପରେ ତରୁଣ ପୁଣି ଥରେ ଅତୀତକୁ ଫେରି ଯାଇଛନ୍ତି। ପୁଣି ଥରେ ତାଙ୍କର ସବୁକିଛି ପୁରୁଣା କଥା ମନେ ପଡ଼ିଯାଉଛି। ମୋତେ ଲାଗୁଛି ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ, ହେଲେ ଆମକୁ ବି ତାଙ୍କୁ ବୁଝିବାକୁ ହେବ। ଆଉ ଏମିତି ରାଗିଲେ ସେ ଆମମାନଙ୍କଠୁ ଦୂରେଇ ଯିବେ। ପ୍ଲିଜ୍ ତାଙ୍କୁ ଟିକେ ଏକା ଛାଡ଼ି ଦିଅନ୍ତୁ।
ତମ କଥା ହିସାବରେ ମୁଁ ତମ ଏକାଡେମୀକୁ ଯାଇଥିଲି ମାମା। ମୁଁ ବିଲିଭ୍ ନ କଲେ ବି ତମ କଥା ରଖିବା ପାଇଁ ମୁଁ ସେଠି ଯାଇକି ବହୁତ ଖୋଜିଲି, ହେଲେ କୋଉଠି କିଛି ପାଇଲିନି। ମୁଁ ବୁଝିପାରୁନି, ତମେ ଯାହାକୁ ଦେଖିଥିଲ ସିଏ ସତରେ ତାରା ନା ଆଉ କିଏ, ନା ତମେ କିଛି ଭୁଲ ଦେଖିଥିଲ? ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିପାରୁନି ମାମା। କିନ୍ତୁ ତମେ ବ୍ୟସ୍ତ ହୁଅନି ମାମା। ତାରା ତମ ପାଖରେ ଥିଲେ ତମକୁ ଯେତିକି ଭଲ ପାଇବା, ଯେତିକି ଖୁସି ଦେଇଥାନ୍ତେ, ମୁଁ ତାଙ୍କଠୁ ଡବଲ ଖୁସି ଆଉ ଭଲ ପାଇବା ଦେବି।
ତାରିଣୀ, ଆ,
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ତୁ ମତେ କୁଆଡ଼େ ଛାଡ଼ି ଚାଲି ଯାଇଥିଲୁ?
ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି।
ରେ ମା ଖୋଜେ ରେ, ମା ଖୋଜେ ରେ।
ପ୍ରମିସ୍?
ପ୍ରମିସ୍। ଏକ ମାମା, ମୁଁ ତତେ ତ ମାମା ଭଳିଆ ଦେଖାଉଛି। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ହଁ, ମୁଁ କାହାର ମାମା ନୁହଁ।
କ'ଣ ହେଲା ତାରିଣୀ, କିଛି ଖରାପ ସ୍ୱପ୍ନ ଦେଖିଲ କି?
କଣ ମୁଁ ତାରାକୁ ଦେଖିଲି।
ଡ୍ରିମ୍ରେ?
ମୁଁ ବି ତାରାଙ୍କୁ ସବୁବେଳେ ଡ୍ରିମ୍ରେ ଦେଖୁଛି। ତମେ ବିଲିଭ୍ କର ମାମା, ସେ ଆମ ପାଖରେ ନାହାନ୍ତି, ବୁଝିବାକୁ ଚେଷ୍ଟା କର।
ଖଡ଼ୁ, ମୁଁ ତାରାକୁ ରିଅଲରେ ଦେଖିଛି, ସତ କହୁଛି। ଫାଷ୍ଟ କବାଡ଼ିରେ ଦେଖିଥିଲି, ଆଉ ତାପରେ କରାଟେ କ୍ଲାସରେ ଦେଖିଲି। ମୁଁ ସତ କହୁଛି ଖଡ଼ୁ, ତାରା ଅଛି, ସେଇଠି ଆସୁଛି।
ତାରିଣୀ କଥା ଶୁଣି ତ ମୁଁ ଥରେ ଯାଇଥିଲି, କିନ୍ତୁ ସେଠି ତ ମୋତେ କେହି ବି ମିଳିଲେନି। ହେଲେ ମୁଁ ଏ କଥା ତାରିଣୀକୁ କେମିତି ବୁଝେଇବି ମୁଁ ନିଜେ ହିଁ ବୁଝିପାରୁନି।
କୁହ ନା ଖଡ଼ୁ, ପ୍ଲିଜ, ତମେ ଯିବ ନା?
ହଁ ମାମା, ମୁଁ ଯିବି, ତାରାଙ୍କୁ ନିଶ୍ଚୟ ଖୋଜିବା ପାଇଁ ଯିବି। ଚାଲ ଶୋଇଯାଅ। ସତରେ କ'ଣ ତାରା ଫେରି ଆସିଛନ୍ତି? ନା ନା, ମୁଁ ତାରିଣୀର କଥା ରଖିବି। ମୋତେ ଯାଇ ସେ ଝିଅ ବିଷୟରେ ଖବର ବାହାର କରିବାକୁ ପଡ଼ିବ। ସେ ଆଖପାଖରେ ଯେତିକି ବି ଗାଁ ଅଛି, ଯେତେ ବି ସହର ଅଛି, ମୋତେ ସବୁ ଜାଗାରେ ଖୋଜିବାକୁ ହବ।